ଆସ୍କା ବିଧାୟିକାଙ୍କ ସୁରତ ଗସ୍ତର ତୃତୀୟ ଦିନ।
ସ୍ୱାଗତମ, ସ୍ୱାଗତମ, ମଞ୍ଜୁଳା ଦେବୀ ସ୍ୱାଗତମ, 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 ଶ୍ରୀ ମଞ୍ଜୁଳା ଦେବୀ ସ୍ୱାଗତମ।
ଗୁଜରାଟ ମାଟିରେ ଶକ୍ତି ପ୍ରଦର୍ଶନ କଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଗୋଟିଏ ନାରା ଶୁଣିବାକୁ ମିଳୁଛି,
ମଞ୍ଜୁଳା ମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆସ୍କା ବିଧାୟିକା ଜିନ୍ଦାବାଦ, ନଚିକେତା ସ୍ୱାଇଁ ଜିନ୍ଦାବାଦ, ବରିଷ୍ଠ ନେତା ଭଗବାନ ସାହୁ ଜିନ୍ଦାବାଦ। ମାନନୀୟ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଓ ଗଞ୍ଜାମ ଜୋନ ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ସୁରତ ସହରର ଉଲ_ପାହାଡ଼ ଓ ବରାଛା ଅଞ୍ଚଳ ଗସ୍ତ କରି ସାଧାରଣ ସଭାରେ ଉଦ୍ବୋଧନ ଦେବା ବେଳେ ଓଡ଼ିଆ ଭାଇ ଭଉଣୀମାନଙ୍କ ତରଫରୁ ଧୁମଧାମର ସହିତ ସ୍ୱାଗତ କରାଯିବା ସହ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଓଡ଼ିଆ ଭାଇ ଭଉଣୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସୁରତ ପ୍ରସିଦ୍ଧ ପଞ୍ଚମାତା ମନ୍ଦିର ଦର୍ଶନ କରି ଅଞ୍ଚଳବାସୀଙ୍କ ନିମନ୍ତେ ଆଶୀର୍ବାଦ କାମନା କରିଥିଲେ। ବିଧାୟିକାଙ୍କ ଏପରି କାର୍ଯ୍ୟ ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଯୁବ ଜନତା ଦଳର ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଚାଲିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଓଡ଼ିଆ ଜାତିର ସମ୍ମାନ ଓ ଓଡ଼ିଶାର ସୁଶାସନ ବିଷୟରେ ଲୋକଙ୍କୁ ଆଲୋକପାତ କରାଇଥିଲେ ବରିଷ୍ଠ ବିଜୁ ଜନତା ଦଳ ନେତା ଶ୍ରୀଯୁକ୍ତ ଭଗବାନ ସାହୁ। ଆସ୍କା ଖାରିଆ ପଞ୍ଚାୟତର ଜଣେ ଯୁବକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଖବର ପାଇବା କ୍ଷଣି ବିଧାୟିକା ଏବଂ ବରିଷ୍ଠ ନେତୃମଣ୍ଡଳୀ ପହଞ୍ଚି ଆଶୁ ଆରୋଗ୍ୟ କାମନା କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବରିଷ୍ଠ ନେତା ଭଗବାନ ସାହୁଙ୍କର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ସ୍ୱାଗତମ, ସ୍ୱାଗତମ, ମଞ୍ଜୁଳା ଦେବୀ ସ୍ୱାଗତମ, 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 ଶ୍ରୀ ମଞ୍ଜୁଳା ଦେବୀ ସ୍ୱାଗତମ।
ସୁରତରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।